ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 16 ନମ୍ବର ୱାର୍ଡଠାରେ ନବନିର୍ମିତ କଲ୍ୟାଣ ମଣ୍ଡପ ଉଦ୍ଘାଟନ କଲେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ। ଜନସାଧାରଣଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଉକ୍ତ କଲ୍ୟାଣ ମଣ୍ଡପ 19,50,000 ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବାରୁ ସ୍ଥାନୀୟ ପଡ଼ା ବାସିନ୍ଦା ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଦଣ୍ଡସେନା, କାଉନସିଲର ଶ୍ରୀମତୀ ନିବେଦିତା ବେହେରାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। କଲ୍ୟାଣ ମଣ୍ଡପ ପରିସରରେ ପୂଜାର୍ଚ୍ଚନା କରାଯାଇ ନାମଫଳକ ପୌରପାଳିକା ଚେୟାରମ୍ୟାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇ ଲୋକାର୍ପିତ କରାଯାଇଥିଲା। ଏହି ଅବସରରେ ବିଜେଡ଼ି ଯୁବନେତ୍ରୀ ରଶ୍ମି ଏକ୍କା, ଭାରତୀ ପଡ଼ିଆରୀ, ସୁଭଦ୍ରା ଷଡ଼ଙ୍ଗୀ, ଅନ୍ତରୀକ୍ଷ ପଲାଇ, ପୂର୍ବତନ କାଉନସିଲର ଜେନାବାବୁ ତୁଷାର ସାହୁଙ୍କ ସହ ସ୍ଥାନୀୟ ୱାର୍ଡ ବାସିନ୍ଦା ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।